ଲଗାଣ ବର୍ଷା ଯୋଗୁଁ ଆଠଗଡ଼ ସାପୁଆ କଣ୍ଟିଆ ନଦୀରେ ବନ୍ୟା ଆସିଛି। ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି। ପ୍ରଶାସନ ପକ୍ଷରୁ ଉଦ୍ଧାର, ରିଲିଫ ଏବଂ କ୍ଷୟକ୍ଷତି ଆକଳନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ତରଡିଙ୍ଗ, ସମସରପୁର ଏବଂ ଇଚ୍ଛାପୁର ପଞ୍ଚାୟତ ସମେତ ଅନ୍ୟାନ୍ୟ ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଶାସନିକ ଅଧିକାରୀ। ପାଟଲିଙ୍ଗା, କରିକମଳ, ସମସରପୁର, ନଡ଼ୁଆପଡ଼ା, ଇଚ୍ଛାପୁର, ଗୁଡ଼ୁପଡ଼ା, ମୁକ୍ତାଦେଇପୁର ପଞ୍ଚାୟତରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ଫସଲ। ପ୍ରାରମ୍ଭିକ ଆକଳନ ଅନୁଯାୟୀ ଆଠଗଡ଼ ବ୍ଲକର 15ଟି ପଞ୍ଚାୟତର ପ୍ରାୟ 7000 ହେକ୍ଟର ଚାଷ ଜମି ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ବିରୂପାକ୍ଷ ପ୍ରଧାନ।
ଦେଖନ୍ତୁ, ଅଦିନିଆ ଲଗାଣ ବର୍ଷା ଫଳରେ ଦ୍ୱିତୀୟ ଥର ପାଇଁ ଯେଉଁ ସାପୁଆରେ ବନ୍ୟା ଆସିଛି, ହେକ୍ଟର ହେକ୍ଟର ଜମି ଜଳମଗ୍ନ ହୋଇଛି। ଟିକେ ସହଯୋଗୀ ଅନୁରୋଧ କରିବି ଆମ ଦର୍ଶକକୁ ସେ ଦୃଶ୍ୟ ଦେଖାଇବେ, ଯେଉଁଭଳି ଭାବରେ ପୁରା ଧାନ ଚାଷ ବୁଡ଼ି ରହିଛି, ତା ସହିତ ବିଭିନ୍ନ ପ୍ରକାର ପରିବା ଫସଲ ମଧ୍ୟ ବୁଡ଼ି ରହିଛି। ଯେହେତୁ ହେକ୍ଟର ହେକ୍ଟର ଯେଉଁ ଚାଷ ଜମି ରହିଥିଲା ଏବଂ ଧାନ ଚାଷ ହେଇଥିଲା, ଅନ୍ୟାନ୍ୟ ସବୁ ଚାଷ ହେଇଥିଲା, ସେ ମଧ୍ୟ ନଷ୍ଟ ହେଇଛି, ଯାହାଫଳରେ ବର୍ତ୍ତମାନ ଗୋଟିଏ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଆମ ସହିତ ଅଛନ୍ତି ଚାଷୀ ଅଛନ୍ତି। ଆଜ୍ଞା, ଆପଣଙ୍କର ଟିକେ ପ୍ରତିକ୍ରିୟା ନେବି। କହିବେ ଆଜ୍ଞା, ଚାଷ ନିହାତି ଭାବରେ ଚାଷୀ ସବୁବେଳେ ଦାଉ ସାଧେ, ଇଏ ଦ୍ୱିତୀୟ ଥର ପାଇଁ ଆସିଛି ବର୍ତ୍ତମାନ ସାପୁଆରେ ଯେଉଁ ଇଏ କ'ଣ ରହିବ? ବର୍ତ୍ତମାନ ଚାଷ ରୁଆ ବେଉଷଣ ସରିଯାଇଥିଲା ଇଆଡ଼େ।
ରୁଆ ବେଉଷଣ ଆମର ତ ହେଇଯାଇଛି ଆରମ୍ଭ, କିନ୍ତୁ ଯେଉଁ ପରିସ୍ଥିତିରେ ରୁଆ ବେଉଷଣ ଅଛି, ପ୍ରାଇମ୍ ଷ୍ଟେଜ୍ ମାନେ ଆରମ୍ଭ ଅବସ୍ଥାରେ ଅଛି। ଆଚ୍ଛା, ପ୍ରାଥମିକ ଅବସ୍ଥାରେ ଯେଉଁ ଛୋଟିଆ ଛୁଆକୁ ଯଦି ଯତ୍ନ ନ କରାଯାଏ, ସେ ଖରାପ ହେବ। ଏବଂ ଛୋଟିଆ ଯଦି ମହାମାରୀ ଆସିଲା ଛୋଟିଆ ଛୁଆକୁ ଯେମିତି, ସେମିତି ବର୍ତ୍ତମାନ ଏତେ ପାଣି, 14 ତାରିଖ ଦିନ ବର୍ଷା ହେଲା, 14 ତାରିଖ ଦିନ ବର୍ଷା ହେଲା। ଆଚ୍ଛା, ବର୍ଷା ପୁରା ପରିପକ୍ତ ଅବସ୍ଥାରେ ରହିଥିଲା ପାଣି ଏବଂ 15, 16, 17, 18 ବନ୍ୟା ପାଣି ଆସିଲା ସିଆଡ଼ୁ ଉପରୁ ସାପୁଆ ନଦୀରେ ପୁରା ସାପୁଆ ନଦୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ପୁରା ଜଳମଗ୍ନ ହେଇଗଲା। ଜଳମଗ୍ନ ହେଇକିରି ପାଞ୍ଚ ମାନେ ଜଳ ଜମି ଉପରେ କେଉଁଠି 5 ଫୁଟ, କେଉଁଠି 10 ଫୁଟ, କେଉଁଠି 7 ଫୁଟ, 2 ଫୁଟ, 3 ଫୁଟ ଏମିତି ପାଣି ଚାଲିଲା, ଘାଇ ମୁହାଣ ସବୁ ମେଲା କରି ପକେଇଲା। ଇଏ ତ ଯାହା କଲା କଲା, ଏବଂ ଯେଉଁ ଚାଷ ଜମି ଟିକେ ଯେଉଁମାନେ ତଳି ମାରିକି ଥୋଇଥିଲେ ରୋଇବା ପାଇଁ ସିଏ ଗଲା, ଏବଂ ଯେଉଁଗୁଡ଼ା ରୁଆ ଯାଇଥିଲା ସିଏ ବି ଗଲା, ଏବଂ ତଳି ଯେଉଁ ଟିକେ ପଡ଼ିଥିଲା ସିଏ ବି ସଢ଼ିଗଲା। ଇଏ ବର୍ତ୍ତମାନ ଇଏ ଧାନ ଚାଷର ଏତେ ଦୟନୀୟ ଅବସ୍ଥା ଯେ ବର୍ତ୍ତମାନ ଚାଷୀ ଏତେ ଅବସ୍ଥା ସଙ୍କଟାପନ୍ନ ହେଲେ ଆମେ କ'ଣ କରିବୁ, କ'ଣ ନ କରିବୁ? ନୂଆ ତଳି କରିକି ରୋଇବା ପାଇଁ ଆଉ ଦିନ ନାହିଁ, ସମୟ ନାହିଁ, ସମୟ ନାହିଁ।
ସମୟ
ତେଣୁ ସରକାର ଏହାର ବିକଳ୍ପ ବ୍ୟବସ୍ଥା ନିହାତି କରିବା ଆବଶ୍ୟକ।
ଆଉ ଗୋଟେ କଥା, ଆମେ ଯୋଉ ବାଲିଚର ହେଇଯାଇଛି, ଘାଇ ଯୋଉ ଜାଗାରେ ହେଇଛି, ନିହାତି ଭାବରେ ବାଲିଚର ହେଇଛି।
ହଁ, ବାଲିଚର ହେଇଛି।
ଏ ଅଞ୍ଚଳ ଚାଷୀ ବହୁଳ ଅଞ୍ଚଳ। ଆମ ସମସପୁର ପଞ୍ଚାୟତ ହେଲା, ସଠିଲ ପଞ୍ଚାୟତ, ଇଚ୍ଛାପୁର ପଞ୍ଚାୟତ, ଏ ପୁରା ସାପୁଆ ନଦୀ କୂଳରେ ଅବସ୍ଥିତ। ଏ ସାପୁଆ ନଦୀରୁ ଇଚ୍ଛାପୁର ଠାରୁ ଆରମ୍ଭ କରିକି ତରଡିଙ୍ଗ ପର୍ଯ୍ୟନ୍ତ 7 8ଟି ଛୋଟ ବଡ଼ ହେଇକି ଘାଇ ହେଇଯାଇଛି। ଘାଇ ହେବା ଦ୍ୱାରା ସମ୍ପୂର୍ଣ୍ଣ ମାତ୍ରାରେ ବାଲିଚର ହେଇଯାଇଛି, ଜମି ଗୁଡ଼ାକରେ ବାଲି ପଶିଯାଇଛି। ଯେଉଁ ଜମିରେ ବାଲି ପଶିଛି ସେ ବାଲିକି କାଢ଼ିକି ସଫା କରିବା ସମ୍ଭବପର ନୁହଁ। ଜମି ଗୁଡ଼ାକ ସବୁ ପୋତିପାତି ହେଇଯାଇଛି। ମୁଁ ଆଶା କରେ କୌଣସି ପ୍ରକାର ସାହାଯ୍ୟ ସହଯୋଗ ସରକାର ଯୋଗାଇ ଦେଲେ ବାଲି ଗୁଡ଼ିକ କଢ଼ାଯାଇ ସେ ଚାଷୀଟି ଉପକୃତ ହେବ ବୋଲି ମୁଁ ଆଶା ରଖିଛି।
ସେପଟେ ତଳିଆ ମଧ୍ୟ
ଏପଟେ ଏଇ ପାଣି ନିଷ୍କାସନ ହେବା ଦ୍ୱାରା ଯାଇ ସେ ତଳ ମୁଣ୍ଡଳି ଯେଉଁ ଜଳପ୍ରବାହିତ ଅଞ୍ଚଳ ମହାନଦୀରେ ମିଶେ, ସେଇ ଉପତ୍ୟକାରେ ଯେଉଁ ପଞ୍ଚାୟତ କଟିକା ସାହି ହେଲା, ଆମର ଅନ୍ୟାନ୍ୟ ପଞ୍ଚାୟତ ଦୁଇଟା ପଞ୍ଚାୟତ ରହିଛି, ପଞ୍ଚାୟତ ପୂର୍ଣ୍ଣ ଏବେ ବି ସୁଦ୍ଧା ପାଣି ଘେରରେ ରହିଅଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଦୁର୍ଦ୍ଦଶା ଦେଇଯାଇଛି, ଇଏ ଦ୍ୱିତୀୟ ଥର ପାଇଁ ବନ୍ୟା ଜଳ। ଚାଷୀ ଟିକିଏ ଅଣ୍ଟା ସଳଖି ଉଠିଲା ପରେ ପୁଣି ଆଉ ଥରେ ଦାଉ ସାଧିଛି ଯେଉଁ ସାପୁଆର ଯେଉଁ ଦ୍ୱିତୀୟ ବନ୍ୟା ଜଳ, ଏବଂ ପୁରା ଭୟାନକ ପରିସ୍ଥିତି। ଚାଷ ଜମି ବାଲିଚର ହେଇଯାଇଛି, ସମ୍ପୂର୍ଣ୍ଣ ଜମି ବର୍ତ୍ତମାନ ଯାହାକି ଯେଉଁ ଚାଷ ଉପଯୋଗୀ ହେଇଥିଲା ଏବଂ ଚାଷ ଚାଷୀମାନେ କରିଥିଲେ, ସେ ମଧ୍ୟ ନଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ନଷ୍ଟ ହେଇଯାଇଛି ମଧ୍ୟ। ୟାକୁ ତୁରନ୍ତ କ୍ଷୟକ୍ଷତି ଦେବାକୁ ପ୍ରଶାସନ ନିକଟରେ ଦାବି ରଖିଛନ୍ତି ଚାଷୀମାନେ, ଏବଂ ଏହାର ଶୀଘ୍ର ଆକଳନ କରି ଚାଷୀମାନଙ୍କୁ କିଛି କ୍ଷତିପୂରଣ ଦେଲେ ଚାଷୀମାନେ ଆଉ ଟିକେ ଅଣ୍ଟା ସଳଖି ପୁଣି ଚାଷ କାର୍ଯ୍ୟ କରିବେ ବୋଲି ଯାହା ଆମକୁ ସୂଚନା ଦେଇଛନ୍ତି। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।